ନିଆଳି ଥାନା ନାଟି ଗ୍ରାମରେ ଯୁବତୀଙ୍କ ସନ୍ଦେହଜନକ ମୃତ୍ୟୁ। ଦୁଇ ବାନ୍ଧବୀଙ୍କୁ ଅଟକ ରଖି ପୋଲିସର ଛାନଭିନ। ବାନ୍ଧବୀଙ୍କ ଘରକୁ ବୁଲିବାକୁ ଆସିଥିଲେ ଦୁଇ ଯୁବତୀ। ହେଲେ କଣ ଏପରି ଘଟଣା ଘଟିଲା, ଶେଷରେ ବାନ୍ଧବୀଙ୍କୁ ଆତ୍ମହତ୍ୟା ପରି ଏକ ଚରମ ପନ୍ଥା ବାଛି ନେବାକୁ ପଡ଼ିଲା। ଏପରି ଘଟଣାକୁ ନେଇ ଏବେ ସାରା ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି। ଏପରିକି ଦୁଇ ବାନ୍ଧବୀଙ୍କୁ ପରିବାର ସଦସ୍ୟ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ଏହି ଦୁଇ ଯୁବତୀଙ୍କୁ ଗ୍ରାମବାସୀ ଉଦ୍ଧାର କରି ପୋଲିସର ଜିମା ଦେବା ପରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ମୋ ନାଁ ହେଉଛି ରଶ୍ମିତା ପ୍ରଧାନ। ମୋ ଗାଁ ହେଉଛି ନୟାଗଡ଼।
ଗାଁ କେଉଁଠି?
ନୟାଗଡ଼।
ନୟାଗଡ଼।
ଆଜ୍ଞା।
ଆପଣ ନୟାଗଡ଼ରୁ ଆସିଛନ୍ତି ନିଆଳି କ'ଣ ପାଇଁ?
ମୁଁ ସାଙ୍ଗ ଘରକୁ ବୁଲିବା ଲାଗି ଆସିଥିଲି।
କେଉଁ ଜାଗା? ସାଙ୍ଗ ଘର କ'ଣ ନାଁ?
ସାଙ୍ଗ ନାଁ ହେଉଛି ରୂପାଲି ମଲ୍ଲିକ।
କ'ଣ ହେଲା?
ସେ କାଲି ତାଙ୍କ ଘରେ କ'ଣ ଡିଷ୍ଟର୍ବାନ୍ସ ହେଇଥିଲା ସାଙ୍ଗସାଥିକୁ ନେଇକି, ତାଙ୍କ ମା ଭଉଣୀ ବି ତାକୁ ମାରପିଟ କରିଥିଲେ। ସକାଳୁ ଏମିତି ସେ ସୁଇସାଇଡ଼୍ କରିଦେଇଛନ୍ତି। କହୁଛନ୍ତି ସୁଇସାଇଡ଼୍ କରିଦେଇଛନ୍ତି, କିନ୍ତୁ ଆମେ ଆଖିରେ ଦେଖିନୁ। ମୁଁ ଯେତେବେଳେ ଦେଖିବା ପାଇଁ ଦୌଡ଼ିକି ଗଲା ଆସକୁ ତାଙ୍କ ବାବା ତାଙ୍କ କୋଳରେ ଧରିଥିଲେ, ତାଙ୍କ ଭାଇ ତାଙ୍କ ଛାତିକି ସ୍ପ୍ରେସ୍ କରୁଥିଲେ।
ସେ ଯେଉଁ ଆପଣଙ୍କ ଘର ନୟାଗଡ଼, ଏ ଝିଅ ଘର ହେଉଛି ନିଆଳି, ଯିଏ ମରିଛି ଯିଏ, ଆପଣ ତାର ସମ୍ପର୍କ କେମିତି ହେଲା?
ଆଜ୍ଞା। ଆଜ୍ଞା। ମୁଁ ଏମିତି ପ୍ରୋଗ୍ରାମ୍ କରେ, ଦଣ୍ଡ ପ୍ରୋଗ୍ରାମ୍ କରେ, ତ ସେ ସେଇଠିକି ପ୍ରୋଗ୍ରାମ୍ ଦେଖିବା ଲାଗି ଯାଇଥିଲେ। ମୁଁ ଆକ୍ଟିଂ କରେ, ସେ ଆକ୍ଟିଂ ଦେଖିବା ପାଇଁ ଯାଇଥିଲେ, ସେଇଠୁ ନମ୍ବର ଆଣିକି ଏମିତି କଥାବାର୍ତ୍ତା ହେଇଥିଲେ।
ଆପଣ କ'ଣ କେଉଁଥିରେ ସବୁ ଆକ୍ଟିଂ କରନ୍ତି?
ମୁଁ ଏମିତି ରାମ ନାଟକରେ ଆକ୍ଟିଂ କରେ, ଦଣ୍ଡ ପ୍ରୋଗ୍ରାମରେ ଆକ୍ଟିଂ କରେ।
କେତେ ବର୍ଷ ଧରି ଆପଣ ସାଙ୍ଗ ହେଇଛନ୍ତି?
ସାଙ୍ଗ ହେବାରେ 4-5 ମାସ ହେବ।
ଜଷ୍ଟ 4-5 ମାସ ହେବ ସାଙ୍ଗ ହେଇଛନ୍ତି।
ଆଜ୍ଞା।
ଯେ ଏତେ ନିବିଡ଼ ହେଇଗଲା, ଆପଣ ଏଠି କେତେ ଥର ଆସିଛନ୍ତି?
ମୁଁ କାଲିକି ଆସିବା ଭିତରେ 2 ଥର ହେଲା।
ଦୁଇଥର।
ଏବେ 4-5 ଦିନ ତଳେ ଥରେ ଆସିଥିଲି, ଆଉ କାଲି ଆସିଥିଲି।
ଏତେ ନିବିଡ଼ ହେଇଗଲା ଯେ ଆପଣ ଆସିଛନ୍ତି, ସବୁ ଯୋଗସୂତ୍ର ହେଇଛି।
ସିଏ ଏମିତି ତାଙ୍କ ମା ଭଉଣୀ ବି ଭଲସେ କଥା ହୁଅନ୍ତି, ସ୍ନେହ ଶ୍ରଦ୍ଧା ଏମିତି, ସେଥିପାଇଁ ଗୋଟେ ବିଶ୍ୱାସରେ ପଳେଇ ଆସିଥିଲୁ।
ସେ ଆପଣଙ୍କୁ ଏଠି ଅଟକେଇଛନ୍ତି କାହିଁ ଗାଁବାସୀ ଆପଣଙ୍କୁ?
ତାଙ୍କ ଝିଅ ଆଉ ନାହାନ୍ତି ନା ଏ ଦୁନିଆରେ, ତ ଆମକୁ ସେ ସନ୍ଦେହ କରିକି ସେ ସକାଶେ ଗୋଟେ ଅଟକେଇଛନ୍ତି।
କ'ଣ ପାଇଁ ସନ୍ଦେହ କରୁଛନ୍ତି?
କହୁଛନ୍ତି ତମେ କାଲି ଆସିଥିଲ, ତମରି ସାମ୍ନାରେ ଆମ ଝିଅକୁ ଆମେ ହାତ ଉଠେଇଥିଲୁ, ସେଇ ଲାଜ ଲାଗିଲା କି ତମ ଦି ସମସ୍ତଙ୍କ ଭିତରେ କିଛିଟା ଡିଷ୍ଟର୍ବାନ୍ସ ହେଇଥିଲା, ସେଥିପାଇଁ ଆମକୁ ଅଟକ ରଖିକି ଆମକୁ ମାରପିଟ ବି କଲେ। ମାରପିଟ କରିବା ଭିତରେ ଗ୍ରାମବାସୀ ଦେଖେଇକି ତାଙ୍କଠୁ ଉଦ୍ଧାର କରିକି ଆଣିକି ସେଭ୍ କରିଛନ୍ତି। ତାପରେ ଆମ ହାତରୁ ମୋବାଇଲ, ମୋ ପର୍ସ, ତାପରେ ମୋର ସୁନା ଜିନିଷ ମୁଁ କିଛିଟା ମୋ ଘରୁ ଆଣିଥିଲି, ସେଟା ସବୁ ଅଟକେଇକି ନେଇକି ରଖିଦେଇଛନ୍ତି।
ଆପଣ ଆଉ କିଏ 2 ଜଣ ଆସିଛନ୍ତି?
ଆଜ୍ଞା।
ଆଉ ଜଣେ କିଏ ଆପଣଙ୍କ ସାଙ୍ଗରେ ଆସିଛନ୍ତି?
ନା, ମୋ ଛୁଆ ଆଉ ଗୋଟେ ସାଙ୍ଗ, ତାପରେ ମୁଁ।
ଆପଣ କ'ଣ ଚାହୁଁଛନ୍ତି?
ଚାହିଁବାର କିଛି ନାହିଁ, ସିଏ ଆମେ ସେମିତି କିଛି ନ କରିକି ଆମକୁ ଦୋଷ ଦେଉଛନ୍ତି। ତ ଆମେ ଚାହୁଁ, ଗ୍ରାମବାସୀ ବି ଲୋକ ଦେଖିଛନ୍ତି, ସେମାନେ ଆମକୁ ମାରପିଟ କରୁଥିଲେ, ତ ଆମେ ଚାହୁଁ ସେଇଟା ନ୍ୟାୟ। ଆମ ଜିନିଷପତ୍ର ନେଇଛନ୍ତି, ଜିନିଷପତ୍ର ନେଇକି ଅଟକ ରଖିଛନ୍ତି। ଆମେ ବି ଚାହୁଁଛୁ ଆମ ଜିନିଷପତ୍ର ସେ ରିଟର୍ଣ୍ଣ କରିଦିଅନ୍ତୁ। ସିଏ ବି ଯେଉଁ ଝିଅ ବି ଯେଉଁ ଚୁନିରେ ସୁଇସାଇଡ଼୍ କରିଥିଲେ, ସେ ନିଜେ ନେଇଯାଉଥିଲେ ସେଇଟା ପଡ଼ିଆ ଲାଗି।
ମାନେ ଅଭିଯୋଗଟା କ'ଣ? ସେ କହିବା କଥା ଯେ ଆପଣ ମାରିଛନ୍ତି ଝିଅକୁ ନା କ'ଣ?
ସିଏ କହୁଛନ୍ତି ଆମେ ମାରିଛୁ।
କିଏ ସେ ଚୁନିଟାକୁ ପୋଡ଼ିବାକୁ ନେଇଯାଉଥିଲା?
ତାଙ୍କ ମା ନେଉଥିଲେ,
କିଏ କେଉଁମାନେ କହୁଛନ୍ତି ଆପଣ ମାରିଛନ୍ତି ବୋଲି?
ତାଙ୍କରି ଘର ଲୋକ ହିଁ କହୁଛନ୍ତି, ତାଙ୍କ ମା ବାବା ସେ କହୁଛନ୍ତି, ତାଙ୍କ ଭାଇ ଭଉଣୀ କିଛି କହିନାହାନ୍ତି, ତାଙ୍କ ମା ବାବା ନିଜେ ସିର୍ଫ କହୁଛନ୍ତି।
କିନ୍ତୁ ଆପଣଙ୍କର କିଛି ସମ୍ପର୍କ ନାହିଁ ଏ ଘଟଣାରେ।
ନାଇଁ, ଏ ବିଷୟରେ ଆମେ କିଛି ବି ଜାଣିନୁ।
ମୋ ନାଁ ସୁନିତା ସାହୁ, ମୋ ଘର ଭୁବନେଶ୍ୱର ସତ୍ୟନଗରରେ ମୋ ଘର।
ନିଆଳିରେ ଆଜି କ'ଣ ପାଇଁ ଏଠି ଆସି ଅଛ?
ସାଙ୍ଗ ଘରକୁ ବୁଲିବା ପାଇଁ ଆସିଥିଲି, ତାଙ୍କ ମା ଆଉ ଭଉଣୀ ଡାକିଥିଲେ ମୋତେ ଆସିବା ପାଇଁ। ମୁଁ ଆସିଥିଲି, ତାଙ୍କ ମା ଦେହ ସିରିୟସ୍ କହିକି ମୋତେ ଡକେଇଥିଲେ। ଆଉ ମୁଁ ଆସିଲି, ଦେଖିଲା ବେଳକୁ ସେମାନେ ନର୍ମାଲ୍ ଯେମିତି ବୁଲନ୍ତି ସେମିତି ଅଛନ୍ତି। ହଁ।
ସେଇଠୁ ଝିଅର ଆଜି ମୃତଦେହ ମିଳୁଛି, କ'ଣ ଏଇ ଘଟଣା?
ଆଜ୍ଞା। ଆଜ୍ଞା।
ଆପଣଙ୍କୁ କାହିଁ ଏଠି ଅଛନ୍ତି ଆପଣମାନେ?
ଆମେ ଯେହେତୁ ତାଙ୍କ ଘରକୁ ଆସିଥିଲୁ, ଆମେ ତାଙ୍କ ସହ ସାଙ୍ଗସାଥି ହେଇଛୁ, ଆମକୁ ସେଥିପାଇଁ ଅଟକେଇକି ରଖିଛନ୍ତି, ଆମକୁ ବାଡ଼ାବାଡ଼ି କରୁଛନ୍ତି। ଆଉ ତମ ଯୋଗୁଁ ଏମିତି ହେଲା। ଆମେ ଜାଣିନୁ ସେ କ'ଣ ପାଇଁ ଏସବୁ ଜିନିଷ କରିଛି। ତାକୁ ଆମକୁ ଅଟକେଇକି ବାଡ଼ାବାଡ଼ି କରୁଛନ୍ତି।
ଆପଣଙ୍କ ସମ୍ପର୍କ କେମିତି ହେଲା ଏ ଝିଅ ସହିତ?
ସେ କେନ୍ଦୁଝରରେ, ମୁଁ ଯେତେବେଳେ ଯାଇଥିଲି କେନ୍ଦୁଝରରେ ସେ ଜବ୍ କରୁଥିଲା।
ଏ ଝିଅ କେଉଁଝର ଜବ୍ କରୁଥିଲା?
ଆଜ୍ଞା।
କେଉଁ ଜବ୍?
ସେ ଅନଲାଇନ୍ ବିଜନେସ୍ରେ କରେ, ଯେଉଁ ଆମର ଗ୍ଲେଜ୍ରେ ବିଜନେସ୍ କରେ।
ଆପଣ ବି ସେ ବିଜନେସ୍ ଅଛନ୍ତି?
ଆଜ୍ଞା। ମୁଁ ତାପରେ ମାସେ 2 ମାସ ରହିକି ମୁଁ ପଳେଇ ଆସିଥିଲି ସେଠୁ।
ଆପଣ କେତେ ଦିନର ସମ୍ପର୍କ ଏ ଝିଅ ସହିତ, ରୂପାଲି ସହିତ?
ଏବେ 8 ମାସ ହେଲା। ଆଗରୁ ଦେଖା ହେଇଥିଲା, କଥାବାର୍ତ୍ତା ଥିଲା। ମୋ ନମ୍ବର ସେ ନେଇଥିଲା। ମୁଁ ଯେହେତୁ ମୋ ଘର ଭୁବନେଶ୍ୱର, ସେ ମୋ ସହ କଣ୍ଟାକ୍ଟ କରିଥିଲା, ତୋ ଘର ଭୁବନେଶ୍ୱର। ସେ ମୋ ଘରକୁ 5-7 ଥର ଯିବା ପରେ ମୁଁ ତାଙ୍କ ଘରକୁ ଥରଟେ ଆସିଥିଲି। ସେ ମୁଁ ଏଥର ଆସିଲିନି ତୋ ଘରକୁ, ତୁ ଆସୁନୁ କଥା କହିକି ମୋତେ ଡାକି ବି ଥିଲା। ମୁଁ ତାଙ୍କ ଘରକୁ 4-5 ଥର ଆସିବା ଭିତରେ ଏଇଥରକ ଏଇ ଜିନିଷ ହେଇଛି।
କ'ଣ ଚାହୁଁଛନ୍ତି ଆପଣ ହେଲେ?
କିନ୍ତୁ ଆମକୁ ନ୍ୟାୟ ମିଳୁ। ଆମର କିଛି ଜିନିଷପତ୍ର ରଖିଛନ୍ତି, ଆମକୁ ରିଟର୍ଣ୍ଣ କରନ୍ତୁ। ଆମଠୁ ଛଡ଼ାଛଡ଼ି କରିକି ମୋବାଇଲ ତା ସାଙ୍ଗରେ ରଖିଛନ୍ତି, ତା ସୁନା ଜିନିଷ ରଖିଛନ୍ତି, ମୋ ପଇସା ପତ୍ର ରଖିଛନ୍ତି। ଆମେ ଯିବା ପାଇଁ ଅସୁବିଧା ହେଉଛି, ଆମ ପଇସା ପତ୍ର ରିଟର୍ଣ୍ଣ କରନ୍ତୁ।
ଏ ଝିଅ ସୁଇସାଇଡ଼୍ ଯେଉଁ କରିଛି ବୋଲି ଆପଣ କହୁଛନ୍ତି, କାରଣ କ'ଣ ହେଇପାରେ?
କହିପାରିବୁନି ତାଙ୍କ ଘରେ ଡିଷ୍ଟର୍ବାନ୍ସ କ'ଣ ହେଇଥିବ, କିନ୍ତୁ ଆମକୁ ଯେହେତୁ ଆମେ ଅଛୁ, ସେ ଆମକୁ ଦାୟୀ ଦେଉଛନ୍ତି।
ଏପରି ଘଟଣା ଘଟିଛି ନିଆଳି ଥାନା ଅନ୍ତର୍ଗତ ଏକବିରୁମା ପଞ୍ଚାୟତ ନାଟି ଗ୍ରାମରେ। ଏହି ଗ୍ରାମର ପବିତ୍ର ମଲ୍ଲିକଙ୍କ ଝିଅ ରୂପାଲି ନିକଟକୁ ତାଙ୍କର ଦୁଇ ଜଣ ବାନ୍ଧବୀ ଆସିଥିଲେ। ଗତକାଲି ରାତିରେ ସେମାନେ ଏକାଠି ଶୋଇଥିବା ବେଳେ ସକାଳୁ ରୂପାଲିଙ୍କ ମୃତଦେହ ପରିବାର ସଦସ୍ୟ ଦେଖିଥିଲେ। ପରେ ସନ୍ଦେହରେ ଦୁଇ ଝିଅଙ୍କୁ ପଚରାଉଚରା କରିବା ସହ ମାଡ଼ ମାରିଥିବା ଅଭିଯୋଗ ହେଉଛି। ଅନ୍ୟପଟେ ଦୁଇ ଯୁବତୀଙ୍କୁ ଉଦ୍ଧାର କରି ଗ୍ରାମବାସୀ ନିଆଳି ପୋଲିସକୁ ହସ୍ତାନ୍ତର କରିଛନ୍ତି।
ମୁଁ ନିଆର ସ୍ୱାଇଁ, ନାଟି ଗ୍ରାମବାସୀ।
ଯେ ଭାଇ, କ'ଣ ଏମିତି ଗୋଟେ ଘଟଣା ଘଟିଛି ତମ ଗାଁରେ କହିଲେ, କ'ଣ ଏମିତି ଗୋଟେ ଘଟଣା?
ଆମ ଗ୍ରାମବାସୀ ସକାଳୁ ଶୁଣିବାକୁ ପାଇଲୁ କ'ଣ ପବି ମଳିକ ଝିଅ ସୁସାଇଡ଼ କରିଛି। ସୁସାଇଡ଼ କି ତାକୁ ବାଧ୍ୟବାଧକତାରେ ମର୍ଡ଼ର କରାଯାଇଛି, ଆମେ ସେ କଥା ଜାଣିନୁ ଗ୍ରାମବାସୀ ତରଫରୁ। ଏହାକୁ ଆମେ ଚାହୁଁଛୁ, ଗ୍ରାମବାସୀ ତରଫରୁ ଦାବି ରହିଛି ନିଆଳି ପ୍ରଶାସନ ଉପରେ, ଏହାକୁ ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଇ ଉଚିତ ଦୋଷୀକି ସାବ୍ୟସ୍ତ କରାଯାଇ ଉଚିତ ଦଣ୍ଡବିଧାନ କରାଯାଉ।
ଯେ କ'ଣ ଆପଣ କ'ଣ ଘଟଣା ହେଲା, ଯେ କେମିତି ସୁସାଇଡ଼ କାହିଁକି କଲା?
ଘଟଣା କ'ଣ ହେଲା, ବାପା ମା' ଜାଣିଥିବ, ଝିଅକୁ ବେଶୀ ଭଲ ପାଏ। ଝିଅ କ'ଣ ଆଜି ଆମ ଇଏରେ ବଢ଼ିଛି, କ'ଣ ବଢ଼ିନାହିଁ, କ'ଣ ଏମିତି ସମସ୍ୟା ଉପୁଜିଲା ଯେ ଦୁଇ ବ୍ୟକ୍ତି ଆମ ଗ୍ରାମବାସୀକି ଆଇଥିଲେ, କ'ଣ ଏମିତି ତାଙ୍କ ଉପରେ ପ୍ରେସରାଇଜ ଝିଅ ଉପରେ କରାଗଲା ଯେ ସେ ଆଜି ବାଧ୍ୟବାଧକତା ହେଲା ସୁଇସାଇଡ଼ କରିବା ପାଇଁ। ଆମ ଗ୍ରାମବାସୀ ତରଫରୁ ସେଇ ଗୋଟିକ ଚାହୁଁ।
ଝିଅ ଦୁଇ ଜଣ ଆସିଛନ୍ତି, ତାଙ୍କୁ ଆପଣ କେବେ ଆଗରୁ ଦେଖିଛନ୍ତି?
ଆଗରୁ ଆମେ ଦେଖିନୁ, ଗ୍ରାମବାସୀ କେବେ ଆସନ୍ତିନି, ଆମେ କାହିଁ ଦେଖିନୁ।
କେବେ ତାଙ୍କ ଘରକୁ ଆସନ୍ତିନି?
ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ ଏଇ କାର୍ଯ୍ୟ, ଏଇ ସମସ୍ୟା ଜୁଟିବାରୁ ଆମେ ତାକୁ ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛୁ। ଆଗରୁ କେବେ ଝିଅକୁ ଦେଖିନୁ।
ଯେ ଭାଇ, କହିବେ କି ସେ ଝିଅ କେଉଁଠି କାମ କରେ? ଯେ ରୂପାଲି ମଲ୍ଲିକ ସେ କେଉଁଠି କାମ କରେ,
ଆମେ ଜାଣିଛୁ ସେ ବାହାରେ କେଉଁଠି ଏକ ଜବ୍ କରିଛି।
କି ଜବ୍ କରୁଛି ବୋଲି?
କି ଜବ୍ କରିଛି କ'ଣ ଗ୍ରାମବାସୀ ଜାଣିନାହାନ୍ତି କି ବାହାରେ ଅଛି ଝିଅଟା ରହିଲାଣି ଦୀର୍ଘ 8-10 ବର୍ଷ ତଳେ। କ'ଣ ଆମେ ଜାଣିଲୁ ଯେ ଜବ୍ କରିଛି, ପ୍ରାଇଭେଟ୍ ଜବ୍ କୋଉଠି କ'ଣ କରିଛି।
ତାପରେ କ'ଣ ଆଜି ଦେଖିଲେ ଯେ କାହାକୁ କାହାକୁ ଆଜି ଆପଣ ଦେଖିଲେ, କ'ଣ ଖବର ପାଇଲେ?
ଆମେ ଏଇଆ ଖବର ପାଇଲୁ କ'ଣ ସୁଇସାଇଡ଼ କରିଛି। ଆମେ ଗ୍ରାମବାସୀ ସବୁ କାନରୁ କାନ ହେଇକି ଆସିଲେ, ତାଙ୍କ ଘରଟା ଉପସ୍ଥିତ ବାହାରୁ ଏଇଆ ତାକୁ ବାଇକ୍ରେ ନେଇକି ଗଲେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ। ଚିକିତ୍ସାଳୟରେ ତାର ଖବର ପାଇଲୁ ଯେ ତାର ମୃତ ଘୋଷଣା କରାଗଲା, ଡକ୍ଟର ମୃତ ଘୋଷଣା କରାଗଲା। ତେଣୁକରି କ'ଣ ଏକ ସମସ୍ୟା ଘଟିଲା ଆଜି ପର୍ଯ୍ୟନ୍ତ ସେ ସୁଇସାଇଡ଼ କରିବା ବାଧ୍ୟ ହେଉନଥିଲା କି ଇଏ ହେଉନଥିଲା, ଆଜି କ'ଣ ଏମିତି ସମସ୍ୟା ଘଟିଲା ଯେ ସେ ଝିଅ ଆଜି ସୁଇସାଇଡ଼ କରିବା ବାଧ୍ୟ ହେଲା କି ଆଟେଣ୍ଡ ତାକୁ ମର୍ଡ଼ର ଇଏ କରାଯାଇଛି, ସେ କଥା ପୁଲିସ ପ୍ରଶାସନ ତଦନ୍ତ କଲେ ହିଁ ସେ ରେଜଲ୍ଟ ଜଣାପଡ଼ିବ।
ଆଉ ଗୋଟେ କଥା, ଯେ ତା ହାତରେ ଯେଉଁ 2 ଜଣ ସାଙ୍ଗ ଆସିଥିଲେ, ତାଙ୍କୁ କିଏ ତାଙ୍କୁ ଅଟକ ରଖିଛି?
ଅଟୋ ଗ୍ରାମବାସୀ ତରଫରୁ ଅଟକ ରଖାଯାଇଛି। ଗ୍ରାମବାସୀର ଗୋଟେ ଝିଅ ଆଜି ଆମ ନାଟି ଗ୍ରାମବାସୀ ପ୍ରତି ନିନ୍ଦା ଜଣାପଡ଼ୁଛି। ଆମ ନାଟି ଗ୍ରାମରୁ ଆଗରୁ ଏଭଳି କେସ୍ ହେଇନାହିଁ, ଆମ ଏକୋରା ଜିପିରେ ବି ହେଇନି, ଆମ ନିଆଳି ବ୍ଲକରେ ବି ଏଭଳି ହେଇନି। ଯିଏକି ଏଭଳି ପ୍ରଥମ ଘଟଣା ହେଉଛି। ଆମେ ସ୍ଥାନୀୟ ଦୁଇ ମହିଳାଙ୍କୁ ମଧ୍ୟ ଏଠି ଅଟକ ରଖିଛୁ, ତାଙ୍କର ମୋବାଇଲ ମଧ୍ୟ ଅଟକ ରଖିଛୁ।
ନା ତା।
ଆମେ ସନ୍ଦେହ କ'ଣ କରିବୁ ପୁଲିସ ପ୍ରଶାସନ, ଆମେ ଯେତିକି ସନ୍ଦେହ ଘରକୁ ନେଇଛୁ, ଆଜି ପର୍ଯ୍ୟନ୍ତ ଝିଅ ବାପା ମା କୋଳରେ ଗଡ଼ିଛି, ଏ ସମସ୍ୟା ଉପୁଜି ନଥିଲା, ଆଜି କାହିଁ ଉପୁଜିଲା? କୌଣସି ଏକ ଚାପରେ ବସବାସିତ ହୋଇ ହୁଏତ ସେ ମୃତ୍ୟୁ ପାଇଁ ନିଷ୍ପତ୍ତି ନେଇଛି। ସେ ଗୋଟିକ ପୁଲିସ ପ୍ରଶାସନ ହିଁ ଖୋଜିବ। ଗ୍ରାମବାସୀ ତରଫରୁ ଏ ଗୋଟେ ଦାବି ରହୁଛି।
ପୋଲିସ ଦୁଇ ଯୁବତୀଙ୍କୁ ଥାନାରେ ଆଣି ଅଧିକ ତଦନ୍ତ ଚଳାଇଛି। ଗୋଟିଏ ପଟେ ଦୁଇ ଯୁବତୀ ମୃତ ଯୁବତୀଙ୍କ ବାନ୍ଧବୀ ବୋଲି କହୁଥିବା ବେଳେ ରୂପାଲିଙ୍କ ମୃତ୍ୟୁ କିପରି ହେଲା ତାକୁ ନେଇ ସାଧାରଣରେ ସନ୍ଦେହ ପ୍ରକଟ ହେଉଛି। ଅନ୍ୟପଟେ ଗତ କିଛିଦିନ ତଳେ କେନ୍ଦୁଝର ଘସିପୁରାଠାରେ ଡ୍ରାଇଭରଙ୍କ ମୃତଦେହ ଠାବ ହୋଇଥିବା ବେଳେ ଏହି ଘଟଣାରେ ଗୋବିନ୍ଦପୁର ଓ ନିଆଳି ଥାନା ଅନ୍ତର୍ଗତ ଦେବୀକନ୍ଦର ଦ୍ୱୀପାଞ୍ଚଳ ବାଲିଚଳାଠାରୁ ଉଦ୍ଧାର ହୋଇଛି। ଏହି ଘଟଣା ଘଟାଇଥିବା ତିନି ଜଣଙ୍କ ମଧ୍ୟରେ ଜଣେ ଯୁବତୀ ଥିବା ପୋଲିସକୁ ମିଳିଥିବା ସିସିଟିଭିରୁ ସ୍ପଷ୍ଟ ହୋଇଥିବା ବେଳେ ରୂପାଲିଙ୍କ ମୃତ୍ୟୁ ସହିତ ଏହାର ଲିଙ୍କ ଥାଇପାରେ ବୋଲି ସାଧାରଣରେ ସନ୍ଦେହ ପ୍ରକଟ ହୋଇଛି। ସେହିପରି ଗତ ଜୁନ 7 ତାରିଖରେ ଅଚାନକ ଭାବେ ଅଡ଼ଶପୁର ବଜାରରେ ତିନି ଜଣ ଯୁବତୀ ଜଣେ ଯୁବକଙ୍କୁ ସଂଘବଦ୍ଧ ଭାବେ ଆକ୍ରମଣ କରିଥିଲେ। ଯଦିଓ ଏ ସମ୍ପର୍କରେ ଓଲଟପୁର ପୋଲିସରେ କୌଣସି ମାମଲା ହୋଇନାହିଁ, ତେବେ ସେହି ଯୁବତୀଙ୍କ ମଧ୍ୟରୁ ଜଣେ ନାଟି ଘଟଣାରେ ଥିବା ଜଣେ ଯୁବତୀଙ୍କ ଚେହେରା ସହିତ ମେଳ ଖାଉଥିବା ପ୍ରତ୍ୟକ୍ଷଦର୍ଶୀମାନେ କହୁଛନ୍ତି। ସେହିପରି ଗତ କିଛିଦିନ ହେବ ବିଳମ୍ବିତ ରାତିରେ ବାହାର ଅଞ୍ଚଳର କିଛି ଯୁବତୀ ଆସି ଏହି ଅଞ୍ଚଳରେ ବ୍ରାଉନ ସୁଗାର ଓ ଦେହ ବ୍ୟବସାୟ କରୁଥିବା ଶୁଣିବାକୁ ମିଳୁଛି। ବିଭିନ୍ନ ନିକାଞ୍ଚନ ସ୍ଥାନରେ ଜୁଆ ଖେଳ ସହ ବ୍ରାଉନ ସୁଗାର ଓ ଦେହ ବ୍ୟବସାୟ ଚାଲିଥିବା ଖବର ମିଳୁଛି। ମୋଟାମୋଟି ଭାବେ କହିବାକୁ ଗଲେ ଅଞ୍ଚଳରେ ଚାଲିଥିବା ଏକାଧିକ ଅନୈତିକ କାର୍ଯ୍ୟରେ ବାହାର ଅଞ୍ଚଳର କିଛି ଯୁବତୀଙ୍କ ପ୍ରମୁଖ ଭୂମିକା ଥିବା ଜଣାପଡ଼ିଛି। କେବଳ ନିଶା ବ୍ୟବସାୟ ନୁହେଁ, ବରଂ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପ ଏମାନଙ୍କ ଦ୍ୱାରା ଅଞ୍ଚଳରେ ସଂଗଠିତ ହେଉଥିବା ଜଣାପଡ଼ିଲାଣି। ଅଞ୍ଚଳର ପୋଲିସ ପ୍ରଶାସନ ଏହାର ଗୁରୁତ୍ୱ ଉପଲବ୍ଧ କରି ପଦକ୍ଷେପ ଗ୍ରହଣ କରିବାକୁ ଜରୁରୀ। ନିଆଳିରୁ କାଜଲକାନ୍ତ ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର ପ୍ଲସ୍।